ମୁଁ ସବୁ କଥାରେ ବୋଧେ ଜଗାକୁ ମୁଁ ଡାକେ। ମୋର ପ୍ରତ୍ୟେକ କଥାରେ ମୁଁ ଜଗା ଆସିନି। ମୁଁ 2013ରେ ପ୍ରଥମ ମନ୍ଦିରକୁ ମୁଁ ଯାଇଥିଲି, ବହୁତ ଇମୋସନାଲ୍ ହେଇଯାଇଥିଲି, ବହୁତ ମୁଁ କାନ୍ଦିଥିଲି କି ମୁଁ ବି ମୋ ମାଆକୁ ପଚାରିଲି କି ମୁଁ ଏତେ କାହିଁକି କାନ୍ଦିଲି। ମୋ ମାଆ ବି ମୋତେ ପଚାରିଲେ, ତୁ ଏତେ କାହିଁକି କାନ୍ଦିଲୁ ଏତେ? ତାପରେ ଆସ୍ତେ ଆସ୍ତେ ବୁଝିପାରିଲି କି ଯେତେ ଥର ମୁଁ ଯାଏ, ମୁଁ ସେତେବେଳେ ମୁଁ କାନ୍ଦେ। ସମସ୍ତଙ୍କୁ ମୋର ଅଭିନନ୍ଦନ ରଥଯାତ୍ରା ପାଇଁ। ସମସ୍ତ ବହୁତ ହି ଭଲରେ ଖୁସିରେ ରୁହନ୍ତୁ। ଜଗାର ତ ଆଶୀର୍ବାଦ ସମସ୍ତ ପାଖରେ ଅଛି, ଥିବ। ଆଉ ଜଗନ୍ନାଥ ବିଷୟରେ ମୁଁ କ'ଣ କହିବି, ମାନେ ମୁଁ ସବୁ କଥାରେ ବୋଧେ ଜଗାକୁ ମୁଁ ଡାକେ। ମୋର ପ୍ରତ୍ୟେକ କଥାରେ ମୁଁ ଜଗା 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 ଜାଣିଛି, ଜଗା ଜଗା କରିଛି। ତ ମୁଁ ଏମିତି ତ ସେଇ ଫିଲିଙ୍ଗଟା ମୁଁ ଓଡ଼ିଶାରେ 2013 ମସିହାରେ ଆସିଲା ପରେ ମୋର ହେଇଛି, କାହିଁକିନା ମୁଁ ତା ଆଗରେ କେବେ ଓଡ଼ିଶା ଆସିନଥିଲି ଆଉ ମୁଁ ମନ୍ଦିର କେବେ ବି ମୁଁ ଆସିନି। ମୁଁ 2013ରେ ପ୍ରଥମ ମନ୍ଦିରକୁ ମୁଁ ଯାଇଥିଲି, ବହୁତ ଇମୋସନାଲ୍ ହେଇଯାଇଥିଲି, ବହୁତ ମୁଁ କାନ୍ଦିଥିଲି କି ମୁଁ ବି ମୋ ମାଆକୁ ପଚାରିଲି କି ମୁଁ ଏତେ କାହିଁକି କାନ୍ଦିଲି। ମୋ ମାଆ ବି ମୋତେ ପଚାରିଲେ, ତୁ ଏତେ କାହିଁକି କାନ୍ଦିଲୁ ଏତେ? ତାପରେ ଆସ୍ତେ ଆସ୍ତେ ବୁଝିପାରିଲି କି ଯେତେ ଥର ମୁଁ ଯାଏ, ମୁଁ ସେତେବେଳେ ମୁଁ କାନ୍ଦେ। ତ ସେଇଟା ଗୋଟେ ଇମୋସନ୍ ଗୋଟେ ମୋର କନେକ୍ଟ ହେଇଯାଇଥିଲା ଜଗା ସାଙ୍ଗରେ। ଆଉ ଆଜି ଯାହା ବି କିଛି କରିପାରିଛି, ଓଡ଼ିଶାର ଯଦି ଜନଗଣମାନେ ମୋତେ ଯଦି ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି, ମୋର ଦର୍ଶକମାନେ ମୋତେ ଜାଣିପାରିଛନ୍ତି, ଏସବୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ। ଆଜି ପ୍ରଡକ୍ସନ୍ ହାଉସ୍ ହଉ କି ଜୀବନରେ ଆହୁରି ଯାହା ବି କିଛି କରିବି, କରିଥିବି, ସବୁକିଛି ତାଙ୍କ ଆଶୀର୍ବାଦ ଦ୍ୱାରା ହିଁ ମୋର ସବୁକିଛି ହେବ, ମୁଁ ଜାଣିଛି। ଜଗା ସାଙ୍ଗରେ ବହୁତ କିଛି ଏମିତି ଘଟଣା ତ ଏମିତି ବହୁତ କିଛି ଘଟଣା ଅଛି। ମୋତେ ଗୋଟେ ଘଟଣା ମୋତେ ମନେ ପଡ଼ୁଛି। ମୁଁ ମୋ ଭାଇ ସାଙ୍ଗରେ ମୁଁ ଯାଇଥିଲି ମନ୍ଦିରରେ, ବହୁତ ଲେଟ୍ ହେଇଯାଇଥିଲା, ଭୋଗ ନଥିଲା, କିନ୍ତୁ ବହୁତ ଭୋକ ଲାଗୁଥିଲା। କିଏ ଜଣେ ଆସିଲେ, ଗୋଟେ ଏତିକି ଗୋଟେ ଛୋଟ ଗୋଟେ ଇଏରେ ମାଟିର ଯେ ଅଛି, ସେଟା ଅବଢ଼ା ନେଇକି ଆସିଲେ, ଏତିକି ଛୋଟ। ତ ମୁଁ ମୋ ଭାଇର ମାନେ ତାଙ୍କର ଫିଜିକ୍ ଦେଖିକି ବୁଝିଗଲି କି ତାର ତ ପେଟ ଭରିବନି, ଆଉ ତାପରେ ଆଉ ବଞ୍ଚିବଟା କ'ଣ ଯେ ମୁଁ ଖାଇବି। ଭାଇ କିନ୍ତୁ ମୋତେ କହିଲେ କି ଦେଖ, ଆମେ ଦୁଇ ଜଣ ମିଶିକି ଖାଇଲେ ବି ପେଟ ଭରିଯିବ, କିନ୍ତୁ ଭୋଗ ସରି ମାନେ ଇଏ ହେବନି। ଆଉ ସେମିତି ଘଟଣା ଘଟିଲା କି ଏତେ ଛୋଟ ମାନେ ଗୋଟେ ଭିତରେ ଅବଢ଼ାଟା ଥିଲା, ଆମେ ଦୁଇ ଜଣ ଖାଇଲୁ, କିନ୍ତୁ ତଥ୍ୟ ମାନେ ଆମ ପେଟ ଭର୍ତ୍ତି ହେଇଗଲା। ତ ଏମିତି ତ ଛୋଟ ଛୋଟ ଏମିତି ବହୁତ ଇନସିଡେଣ୍ଟ ଅଛି। ତ this is ମାନେ ୱାନ୍ ଅଫ୍ the